Hello friend, Jay Jagannath. Welcome back to our channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଖ୍ରୀଷ୍ଟମାସ ଡେ। ତ ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ୱିଶ୍ you Mary Christmas. ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲୁ। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଭାବିଲି ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏତେ ସୁନ୍ଦର ଡେକୋରେସନ୍ ଆଉ ଏତେ ସୁନ୍ଦର ମାହୋଲ ଥିଲା, ମୁଁ ଭିଡ଼ିଓ ନ କରି ରହିପାରିଲିନି ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ନାହିଁ। ତ ଆମେମାନେ କେମିତି କ'ଣ ଏନ୍ଜୟ କରୁଛୁ, ତ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। Let's start. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇଟା ଗୋଟେ ମହଲ ଭିତରେ ଏମିତି ଡେକୋରେସନ୍ ହେଇଛି ଆଉ ଏଠି ଗୋଟେ ମେଳା ଟାଇପ୍ରେ ଲାଗିଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ତ ଏଇ ଭିତରକୁ ଗଲେ ଆମେ ବହୁତ ସାରା ଦୋକାନ ଦେଖିବା ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ବି ଭିତରେ ଚାଲିଛି। ତ ଚାଲନ୍ତୁ, ଫାର୍ଷ୍ଟ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ଭିତରେ କ'ଣ ସବୁ ଚାଲିଛି।
ଭଲ ଅଛି ନା?
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖିପାରୁଥିବେ କି ଭିତରେ ବହୁତ ଲାଉଡ଼ ମ୍ୟୁଜିକ୍ ଚାଲିଥିଲା, ତ ସେଥିପାଇଁ ମୋତେ ଭଏସ୍ କଭର୍ କରିବା ପାଇଁ ପଡ଼ିଲା। ତ ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଦୋକାନ ବସିଛି। ତ ସେଠି ଆମେ ବହୁତ ସମୟ ବୁଲିଲୁ। ତ ବୁଲିଲା ପରେ ସେଠି ଛୋଟ ଛୋଟ ପିଲାମାନେ କିଛି ଡ୍ୟାନ୍ସ କରୁଥିଲେ। ତ କାହିଁକିନା ସେଠି ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ସେମାନଙ୍କର ସେଠି ବହୁତ ଧୁମଧାମରେ ଡ୍ୟାନ୍ସ ପରଫର୍ମାନ୍ସ ଚାଲିଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଛୋଟ ପିଲା ସେଇଠି ହିଁ ଡ୍ୟାନ୍ସ କରୁଥିଲେ ଆଉ ବଡ଼ ଲୋକମାନେ ତଳେ ହିଁ ଠିଆ ହେଇ ଏନ୍ଜୟ କରୁଥିଲେ। ତ ଏମିତି ଭାବରେ ବହୁତ ସାରା ଲୋକ ସେଠି ଗ୍ୟାଦରିଂ ହେଇଥିଲେ। ତ ଆମେ ବି ବହୁତ ଏନ୍ଜୟ କଲୁ। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Very nice. କ'ଣ ନେବେ? ନେବୁ? ସାଣ୍ଟାରେ କ'ଣ ବଜଉଛି? କୋଉଠୁ ଖସୁଛି ବେ? କୋଉଠୁ ଖସୁଛି ସେ?
ଉପରୁ ଯାଉଛି, ତଳୁ ଯାଉଛି, ଉପରୁ ଆସୁଛି, ସ୍ପ୍ରେ ହଉଛି।
ଆଚ୍ଛା, ଏପଟକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବା ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛୁ ଆଉ ଖ୍ରୀଷ୍ଟମାସରେ ବି ଆମେ ବହୁତ ସାରା ଏନ୍ଜୟ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଏଣ୍ଟରଟେନମେଣ୍ଟ ଚାଲିଛି। ତ ଆପଣମାନେ ବି ଦେଖନ୍ତୁ ଆଉ ଆମେ ବି ଏନ୍ଜୟ କରୁଛୁ।
ଆପଣମାନେ ମଧ୍ୟ ବି ଏନ୍ଜୟ କରନ୍ତୁ ଆଜି। ସେ ଯୋଉ ଭଳିଆ କରୁଥିଲା ନା ସେଠି ଯୋଉ ସେ ଭଲ ଭଲ।
ତାର ପୁରା ଗୋଲ ହେଲା ନା? ବାह! What is this? वाह, what is this? ए रुको यार। ଏବେ ତ ଖାଲି କପଡ଼ା ନା? କ'ଣ କରୁଛ? କ'ଣ?
ଦେଖୁଛି, ଆଉ କ'ଣ ଦେଖିବା?
ବାह, ଚମତ୍କାର।
ଏଇଟା ମୋ ଦୋକାନ।
ହଁ, ଆଉ
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ଦୋକାନ। ଆପଣ ଦେଖ।
ତ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋଟେ ମହଲ ବୁଲାବୁଲି ସାରି ଆସିଲୁ। ତ ଦେଖିପାରୁଥିବେ, ଏବେ ଆଉ ଗୋଟେ ମହଲକୁ ଆମେ ଆସିଛୁ, କାହିଁକିନା ଦୁଇଟା ମହଲ ପାଖାପାଖି ଥିଲା। ତ ସେଥିପାଇଁ ଆମେ ସେ ମହଲର ନାଁ ଥିଲା ଏମନୋରା ମହଲ ଆଉ ଏ ମହଲର ନାଁ ଅଛି ସିଜନ୍ ମହଲ। ତ ଯେହେତୁ ଦୁଇଟା ମହଲ ପାଖାପାଖି ଥିଲା, ତ ସେଥିପାଇଁ ଆମେ ସେଠୁ ବୁଲାବୁଲି ସାରି ଏଠିକି ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ, ଏଠିକାର ଡେକୋରେସନ୍ କେମିତି କ'ଣ ଅଛି ତ ଦେଖିବା ଆଉ ଏନ୍ଜୟ କରିବା। Let's go.
ଏଇଟା ହାପି ହଲିଡେ ସିଜନ୍ ମଲ୍ ଏଠି ପଳେଇଗଲା। କ'ଣ ଛିଡ଼େଇ ପକଉଛୁ? କି ଫୁଲ ଅଛି? ପ୍ଲାଷ୍ଟିକ ଫୁଲ ଭଳିଆ ଦେଖାଯାଉଛି।
Jingle bell, jingle bell. Santa. Happy holiday.
ଏ? ଯା, ଯାଉନୁ ଭିତରକୁ। ତ ବର୍ତ୍ତମାନ ଆମେ କୋଉଠିକି ଆସିଲେ? ସିଜନ ମଲ୍। ତ ବର୍ତ୍ତମାନ ସିଜନ ମଲ୍ ପହଞ୍ଚିଗଲୁ। ତ ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ, ସିଜନ ମଲ୍ ପାଖରେ। ଏଠି କେତେ ସୁନ୍ଦର ସଜା ହେଇଛି, ଆପଣ ଦେଖିପାରୁଥିବେ। Wow, so beautiful, so elegant, just like wow. ବିଲି, ଭିତରେ କ'ଣ କରୁଛ?
ଏଇଟା ଏତେ ସୁନ୍ଦର ଡେକୋରେସନ ହେଇଛି ଯେ ମାନେ ଇଚ୍ଛା ହେଲା ଟିକେ ଫଟୋ ଉଠେଇଦେବା ଆଉ।
ସୁପର। କଣ ଆଚାର ଖାଇବ? ପାନ ଖାଇବ କି? ହୁଁ, ଚକୋଲେଟ, ବର୍ଗର, ଆଚାର ବି ଅଛି ନା? ଆଚାର ନାହିଁ, ଖାଲି ହଲୁଛି କାହିଁକି ବେ? ନବ ଏଇଟା? ଏଇଟା ହେଉଛି ଇଏ ନେପାଳ ସାଇଡ଼୍ ଗୁଡ଼ା ପିନ୍ଧନ୍ତି ଅଧିକ। ଏ ଛୋଟିଆଟେ। କ'ଣ କରୁଛ?
ବୁଲି ବୁଲି ଥକା ହେଇଗଲାଣି।
ଚାଲ, ଆଗ ବାଟେ, ସାମନେ ବାଟେ ଯିବା।
ଆପଣମାନଙ୍କୁ ଦେଖେଇଲୁ। ତ ଫାଇନାଲି ବ୍ଲଗ୍ଟି ଆଜି ଆମେ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖାଯିବ